ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା। ମୋର ଫିଲ୍ମ ପ୍ରିୟ ତୁ ମୋ ସିଏ ଆସୁଛି ବହୁତ ହି ଜଲ୍ଦି ଏଇ ଏପ୍ରିଲ ମାସରେ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସୋ ଯାଆନ୍ତୁ, ଦେଖନ୍ତୁ ଫିଲ୍ମଟିକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ଆଉ ମୋ ଫିଲ୍ମସକୁ ଆପଣ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ଏଇ ଫିଲ୍ମରେ ଆପଣମାନଙ୍କ ଟିକେ ଅଧିକା ଭଲ ପାଇବା, ଆଶୀର୍ବାଦ ଦରକାର। So go and watch and give all your love, good wishes and blessings. ବହୁତ ବହୁତ thankful to all the singers, ଯେଉଁମାନେ କି ତାଙ୍କର ଏତେ ସୁନ୍ଦର ସ୍ୱରରେ ଆମକୁ ଏତେ ବ୍ୟୁଟିଫୁଲ୍ ଦେଖେଇଛନ୍ତି କ୍ୟାମେରା ସାମ୍ନାରେ। ସବୁ ସିଙ୍ଗର୍ସଙ୍କ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏ ଗୀତକୁ ଏତେ ବ୍ୟୁଟିଫୁଲି ଗାଇଛନ୍ତି ହ୍ୟୁମାନ୍, ଦେନ୍ ସତ୍ୟଜିତ ଭାଇ, ଅସୀମା, ଅନନ୍ୟା, my all time favourite singers ମାନେ ଗୀତକୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି ତାଙ୍କ ସ୍ୱରରେ। ତାପରେ ସୁଭାଶିଷ ଅଛନ୍ତି, କୁଲଦୀପ ଗାଇଛନ୍ତି, ସୁଭାଶିଷ ଗାଇଛନ୍ତି। ସୋ I think ଆପଣଙ୍କୁ ସମସ୍ତଙ୍କର ଯେଉଁ ଫ୍ଲେଭର ମିଳିବ, ରୋମାନ୍ସ ମିଳିବ। ସତ୍ୟଜିତ ଭାଇ ଗୋଟେ ବଢ଼ିଆ ଗୀତ ଗାଇଛନ୍ତି, ସେଇଟା ଆପଣମାନେ ଦେଖିବେ। ପ୍ରମୋସନାଲ ଗୀତ ଗୋଟେ ଗାଇଛନ୍ତି, ଆମ ଟାଇଟଲ୍ ଟ୍ରାକ୍ ସେଟା। ତ I think ଆପଣମାନଙ୍କୁ ସେଇଟା ବହୁତ ଏଣ୍ଟରଟେନିଂ ଲାଗିବ। ଆଣ୍ଡ ସେଥିରେ ମୁଁ ନାହିଁ, ବାକି ଯେଉଁ ରୋମାଣ୍ଟିକ୍ ଦୁଇଟି ନମ୍ବର ଅଛି, ସେଇଥିରେ ବହୁତ ମଜା ଲାଗିଲା କାମ କରିକି। କହିପାରିବିନି ତତେ ଭଲ ପାଉଛି କେତେ ସେଟା। ଯେତେବେଳେ କିଛି କିଛି ଗୀତ ଯେ ଥାଏ ଯେଉଁଟାକି ଆମେ ଜାଣିଥାଉ ଯେ ଏଇଟା ବର୍ଷ ବର୍ଷ ଯାଏଁ ରହିଯିବ, ସେତିକି ସୁନ୍ଦର ଗୀତ, ସେଇଟା ଗୋଟେ ସେମିତି ଗୀତ। ଅଗେନ୍ ଫିଲ୍ମର ଯେତେବେଳେ ଆମେ ଗୀତ ହଉ କିମ୍ବା ଫିଲ୍ମ ହଉ, ସବୁକୁ ସୁନ୍ଦର ଦେଖାନ୍ତି DOP, ଆମର ଯିଏ ଭିଡ଼ିଓଗ୍ରାଫର, ଯିଏ ସିନେମାଟୋଗ୍ରାଫର। ତ ଈଶ୍ୱର ସାର୍ ଥିଲେ ଭିଡ଼ିଓ ସିନେମାଟୋଗ୍ରାଫର। ବହୁତ ହି ବଢ଼ିଆ କାମ, ବହୁତ ଭଲ ଲାଗିଲା। ଏଇଟା ତାଙ୍କ ସହିତ ମୋର ଫର୍ଷ୍ଟ କାମ। ବହୁତ ହି ଗୋଟେ ଅଣ୍ଡରଷ୍ଟାଣ୍ଡିଂ DOP, ସେ ବୁଝି ଯାଉଥିଲେ। ଯେତେବେଳେ ଆମେ ମନାଲି ଯାଇଥିଲୁ ସୁଟ୍ କରିବା ପାଇଁ, ସେତେବେଳେ ସଡନଲି ସ୍ନୋଫଲ୍ ହେବାକୁ ଆସିଲା। ତ ସେତେବେଳେ ଗୋଟେ ଭୟଙ୍କର ଥଣ୍ଡା ଲାଗିଲା ଆଣ୍ଡ ସୁଟ୍ କରିବା ବହୁତ ଡିଫିକଲ୍ଟ ହେଇଗଲା। ବଟ୍ ଆମ ପାଖରେ ଟାଇମ୍ ନଥିଲା, ଆମକୁ ସନ୍ ଡାଉନ୍ ହେବା ପୂର୍ବରୁ ଆମକୁ ସୁଟ୍ କରିବାର ଥିଲା। ଆଣ୍ଡ ସେଇଠି he was the most caring person on the set. ଏତେ କେୟାରିଂ, ଏତେ ଅଣ୍ଡରଷ୍ଟାଣ୍ଡିଂ ଥିଲେ ସେ। ମୋତେ ଇଚ୍ ଆଣ୍ଡ ଏଭ୍ରି ସଟ୍ ପରେ ସେ ମୋତେ ଆଲାଉ କରୁଥିଲେ ଯାଇକି ହିଟରରେ ଟିକେ ମାନେ ନିଜକୁ ଠିକ୍ କରିକି ମୁଁ ଆସୁଥିଲି। So he was very very caring. Thank you so much, Ishwar sir. ତାପରେ ଫିଲ୍ମର ମେନ୍ ପାର୍ଟ ଯେତେବେଳେ ଆମେ କହୁ, ଯେତେବେଳେ ଫିଲ୍ମଟା ହେଇଯାଏ, ତାକୁ ଯିଏ ଆପଣମାନଙ୍କ ପାଖରେ ଆଣି ପହଞ୍ଚେ ଏଡ଼ିଟ୍ କରିକି, ଏଡ଼ିଟର ରାଜେଶ ଭାଇ ଅଛନ୍ତି। ରାଜେଶ ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ବହୁତ ବହୁତ କାମ କରିଛି। ସୋ ୟେସ୍, ତାଙ୍କ ଉପରେ ମୋର ଗୋଟେ ଅଲ୍ଟିମେଟ୍ ଟ୍ରଷ୍ଟ ଅଛି। ମୁଁ ଜାଣିଛି ସେ ଫିଲ୍ମକୁ ଆହୁରି ଅଧିକା ସୁନ୍ଦର କରିକି ଦେଖେଇବେ। ସୋ ୟେସ୍, ଏଇଟା ହେଉଛି ଆମର ପୁରା ଏଣ୍ଟାୟାର ଟିମ୍। ଯେତେବେଳେ ଝିଲିକ ମୋ ପାଖରେ ଏଇ ସବଜେକ୍ଟ ଆଣିକି ପହଞ୍ଚେଇଲେ, I was very very happy and ସେତେବେଳେ ମୋତେ ବହୁତ ଖୁସି ଲାଗିଲା ଯେ ସିଏ ଯେହେତୁ ଜଣେ ଆର୍ଟିଷ୍ଟ, ସେ ବୁଝିପାରିଲେ ଯେ ଗୋଟେ ଆର୍ଟିଷ୍ଟ କେଉଁ ଆର୍ଟିଷ୍ଟକୁ କ'ଣ କ୍ୟାରେକ୍ଟର ଦେଲେ ସିଏ ସୁନ୍ଦର ଲାଗିବ, ସିଏ ଭଲ ଲାଗିବ, ସେ ତାର ବେଷ୍ଟ ଦେଇପାରିବ। ଏଇଟା ଝିଲିକ ମୋସନ୍ ପିକ୍ଚର ସହିତ ମୋର ଫର୍ଷ୍ଟ ଫିଲ୍ମ, ବଟ୍ ଝିଲିକ ମୋସନ୍ ପିକ୍ଚର୍ସର ଯେତିକି ବି ସିନେମା ହେଇସାରିଛି, ଆମ ସିନେମା ତାଙ୍କର ଫୋର୍ଥ ଭେଞ୍ଚର। ବଟ୍ ତା ପୂର୍ବରୁ ରୁଦ୍ରାଣୀ, କିସମିସ୍, ତୋର ମୋର କଟି, ଏସବୁ ସିନେମା ବହୁତ ହି ୱଣ୍ଡରଫୁଲ୍ ସିନେମା ସେ ଅଲରେଡ଼ି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇସାରିଛନ୍ତି। ସୋ ଡେଫିନେଟଲି ସେ ଜଣେ ବହୁତ ସକ୍ସେସଫୁଲ୍ ପ୍ରଡ୍ୟୁସର ଭାବରେ ନିଜର ଏଷ୍ଟାବ୍ଲିଶ କରିସାରିଛନ୍ତି। ଆଣ୍ଡ ତା ସହିତ ଗୋଟେ ବହୁତ ଭଲ କଥା, ଆଜ୍ ଆନ୍ ଆର୍ଟିଷ୍ଟ ସେ ବୁଝିଛନ୍ତି ଫିଲ୍ମ ମେକିଂକୁ। ସେ ଫ୍ରିଡ଼ମ୍ ଦେଇଛନ୍ତି ଆମକୁ ସବୁ ଜିନିଷରେ। ସେ କେବେ ଇଣ୍ଟରଫେୟାରିଂ ନଥିଲେ କିମ୍ବା ଆଜ୍ ଅ ପ୍ରଡ୍ୟୁସର କେବେ ବି ଆମକୁ ପ୍ରେସରାଇଜ୍ କରିନାହାନ୍ତି ଯେ ସୁଟିଂ କେବେ ବି ଯାଇକି କେଉଁ ଜିନିଷରେ ପ୍ରେସରାଇଜ୍ କରିନାହାନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ଆମକୁ ସେତିକି, ଯେହେତୁ ସେ ଜଣେ ଆର୍ଟିଷ୍ଟ, ସେ ସେଇ କମ୍ଫର୍ଟ ଜୋନ୍ଟାକୁ ବୁଝୁଥିଲେ, ଯେଉଁଟାକି ଆମକୁ ସେ ଦେବା ପାଇଁ ତାଙ୍କର ମାନେ 1000 ଟାଇମ୍ସ ଚେଷ୍ଟା କରିଛନ୍ତି। ସେଇଟା was the best part. It was really lovely working with Jhilik Motion Pictures and I really really hope ଏ ଫିଲ୍ମଟି ପ୍ରଡକ୍ସନ୍ ହାଉସ୍ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ହଉ, ଏ ଫିଲ୍ମଟି ପ୍ରଡକ୍ସନ୍ ହାଉସ୍କୁ ଆହୁରି ଗୋଟେ ପାଦ ଆଗକୁ ନେଇଯାଉ। ଆଣ୍ଡ ଅବଭିୟସଲି ଆମ ସିନେମା ପ୍ରିୟ ତୁ ମୋ ସିଏ ଆପଣ ସମସ୍ତଙ୍କୁ ଭଲ ଲାଗୁ, ଏଇଆ ହିଁ ଆଶୀର୍ବାଦ ଆପଣଙ୍କଠୁ ଦରକାର, ଏଇଆ ହିଁ ଭଲ ପାଇବା ଆପଣମାନଙ୍କଠୁ ଦରକାର। So yes, go and watch at your nearest theatres.